ଆସନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଝାରସୁଗୁଡ଼ା ଯିବା। ପ୍ରଶାନ୍ତ ମହାନ୍ତି, ବରିଷ୍ଠ ସହଯୋଗୀ, ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଛନ୍ତି। ପ୍ରଶାନ୍ତ, କ'ଣ ବ୍ୟବସ୍ଥା ସେଠି, କିଭଳି ଭାବେ କାଲି ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମନୋଜ, ଇଏ ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ। ଆମେ ସେଇ ସ୍ଥାନରେ ଅଛୁ ଯେଉଁଠି ଆସନ୍ତାକାଲି କାଉଣ୍ଟିଂ ହେବ। ଇଏ ଇଞ୍ଜିନିୟରିଂ ସ୍କୁଲ କାଉଣ୍ଟିଂ ହଲ୍ରେ ଆସନ୍ତାକାଲି ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ କାଉଣ୍ଟିଂ କରାଯିବ, ଗୋଟେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର। ଏଠି ଆମେ ସିସିଟିଭି ସର୍ଭେଲେନ୍ସରେ ପୁରା ଇଭିଏମ୍ ଏଠି ସିଲ୍ ହେଇକିରି ରହିଛି। ଆପଣ ଦେଖିପାରିବେ ଏ ସିସିଟିଭି ମାଧ୍ୟମରେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର ସମସ୍ତ ଇଭିଏମ୍ ରହିଛି। ଆଉ କିଭଳି ଭାବରେ ପ୍ରସ୍ତୁତି ରହିଛି ତା ବିଷୟରେ ଜାଣିବା ପାଇଁ ଆମେ ଏସ୍ପି ବାହାରି ଯାଉଛନ୍ତି, ତଥାପି ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କ'ଣ ରହିଛି, କିଭଳି ଭାବରେ ପ୍ରସ୍ତୁତି? ସାର୍, ଟିକେ ପ୍ଲିଜ୍, କ'ଣ ରହିଛି? ବସିଥାନ୍ତୁ, ବସିଥାନ୍ତୁ ଆପଣ। କିଭଳି ଭାବରେ ପ୍ରସ୍ତୁତି ରହିଛି?
ଆମର ଇଲେକ୍ସନ କମିଶନର ଗାଇଡଲାଇନ୍ ହିସାବରେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଇନର କର୍ଡନରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ସେକେଣ୍ଡରେ ଷ୍ଟେଟ୍ ଆର୍ମଡ ପୁଲିସ ଆଉ ଆଉଟରରେ ଡିଷ୍ଟ୍ରିକ୍ଟ ପୁଲିସ ରହିବେ। ଆଉ ଆମର ଗୋଟେ 100 ମିଟର ଦୂରରେ ପେଡେଷ୍ଟ୍ରିଆନ ଏରିଆ ବି ଡିକ୍ଲେୟାର କରାଯାଇଛି। ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରାଯାଇଛି। ଯେ କାଉଣ୍ଟିଂ ଏଜେଣ୍ଟସ୍ ଆଉ କାଉଣ୍ଟିଂ ଅଫିସିଆଲ୍ସ ପାଇଁ ପାର୍କିଂର ଅଲଗା ବ୍ୟବସ୍ଥା କରାଯାଇଛି। ହିଟ୍ ୱେଭ୍କୁ ଧ୍ୟାନ ରଖିକି ସେଡ୍, ପାଣି, ଓଆରଏସ୍ର ବ୍ୟବସ୍ଥା କରାଯାଇଛି। ଆଉ ଭାଇଲେନ୍ସକୁ ଅଟକାଇବା ପାଇଁ ଆମେ ସବୁ ଥାନା ଏରିଆରେ ଯେ ସେନ୍ସିଟିଭ୍ ଜୋନ୍ ଅଛନ୍ତି ତାଙ୍କୁ ଇୟର ମାର୍କ କରିଛି। ସେଇଠି ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଆଉ ଷ୍ଟେଟ୍ ଆର୍ମ ପୋଲିସର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ହେବ। ଯେଉଁମାନେ ଟ୍ରବଲ ମଙ୍ଗରର୍ସ ଅଛନ୍ତି ତାଙ୍କ ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯାଇଛି। 107, 110 ଅଲରେଡ଼ି ଦିଆଯାଇଛି। ତାଙ୍କ ଆକ୍ଟିଭିଟିଜ୍ ଉପରେ ଆମର ନଜର ବି ରହିବ। ଆପଣଙ୍କର ମାଧ୍ୟମରୁ ଆମେ ରିକ୍ୱେଷ୍ଟ କରିବେ କି ବିଲକୁଲ ଭାଇଲେନ୍ସର ଉପଯୋଗ କରିବା ପାଇଁ ଦରକାର ନାହିଁ। ଯେ ରିଜଲ୍ଟ ହେଉଛି that is public's mandate, ତାଙ୍କୁ ଆକ୍ସେପ୍ଟ କରନ୍ତୁ। ଆଉ ଯେକୌଣସି ଲୋକ ବି ଭାଇଲେନ୍ସ କରିବେ ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ।
କେତେବେଳେ ସୁଦ୍ଧା ସାର୍ କାଉଣ୍ଟିଂ ଷ୍ଟାର୍ଟ ହେବ?
କାଉଣ୍ଟିଂର ଷ୍ଟାର୍ଟ 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ ଷ୍ଟାର୍ଟ ହେବ। ତାପରେ ଆମର ଇଭିଏମ୍ର ରାଉଣ୍ଡ ୱାଇଜ୍ ରାଉଣ୍ଡ ଚାଲୁ ହେବ। ଟୋଟାଲ 19ଟା ରାଉଣ୍ଡ ଅଛି। ମୁଁ ଚେଷ୍ଟା କରିବି ଶୀଘ୍ରରୁ ଶୀଘ୍ର କାଉଣ୍ଟିଂ।
Thank you. ଇଏ ରହିଥିଲା ଝାରସୁଗୁଡ଼ା।
ବିଲକୁଲ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଏବଂ ଏସ୍ପିଙ୍କ ସହିତ ମଧ୍ୟ ଦର୍ଶକ ବନ୍ଧୁ ଆପଣ ସିଧାସଳଖ ଆଲୋଚନା ଶୁଣୁଥିଲେ, ଯେଭଳି ଭାବେ ବ୍ୟବସ୍ଥା ସେଠି କରାଯାଇଛି।